ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ବେଲଜିୟମ ବିଷୟରେ କହିବି। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି how to export to Belgium, Belgium ଦେଶକୁ କେମିତି ଆପଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିପାରିବେ, ଆଉ ଇଣ୍ଡିଆରୁ ବେଲଜିୟମ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି, ଆଉ ୱାର୍ଲଡ ୱାଇଡ୍ ଅଲଗା ଅଲଗା ଦେଶରୁ ବେଲଜିୟମ କେଉଁ କେଉଁ ପ୍ରଡ଼କ୍ଟସକୁ ଇମ୍ପୋର୍ଟ କରୁଛି, ତା ଉପରେ ଡିଟେଲ୍ସରେ କହିଥିଲି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି how to get export orders from Belgium। Belgium ଦେଶରୁ ଆପଣଙ୍କୁ କେମିତି ଏକ୍ସପୋର୍ଟ ଅର୍ଡ଼ର ମିଳିବ, ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତା ଉପରେ ଡିଟେଲ୍ସରେ କହିବି। ଲାଷ୍ଟ ଭିଡ଼ିଓରେ କହିଥିଲି ବେଲଜିୟମ କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, ଆପଣ ଓଡ଼ିଶାରୁ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ସି ଫୁଡ଼୍, ମାଛ, ଚିଙ୍ଗୁଡ଼ି ମାଛ ଆଣ୍ଡ ପମ୍ଫ୍ରେଟ୍ ମାଛ ଏକ୍ସପୋର୍ଟ କରିପାରିବେ। ଆପଣ ଡ୍ରାଏ ଫିସ୍, ଶୁଖୁଆ ଏକ୍ସପୋର୍ଟ କରିପାରିବେ। ଆପଣ ପାନପତ୍ର ଏକ୍ସପୋର୍ଟ କରିପାରିବେ। ଫ୍ରେଶ୍ ଭେଜିଟେବୁଲ୍ସ ଏକ୍ସପୋର୍ଟ କରିପାରିବେ। ଗାର୍ମେଣ୍ଟସ୍, ଟେକ୍ସଟାଇଲ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ରାଇସ୍ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ କଫି ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ ଟୋବାକୋ ଏକ୍ସପୋର୍ଟ କରିପାରିବେ। ଷ୍ଟିଲ୍ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିପାରିବେ। ଆଲୁମିନିୟମ ପ୍ରଡ଼କ୍ଟସକୁ ଏକ୍ସପୋର୍ଟ କରିପାରିବେ ଓଡ଼ିଶାରୁ। ଲାଷ୍ଟ ଭିଡ଼ିଓରେ ଯେତେ ସବୁ ଟପିକ୍ରେ ଯେତେ ସବୁ କହିଥିଲି ପ୍ରଡ଼କ୍ଟ ଗୁଡ଼ା, ସେ ପ୍ରଡ଼କ୍ଟ ଗୁଡ଼ାକୁ ଆପଣ ଅଲଗା ଅଲଗା ଅନଲାଇନ୍ ଅଫଲାଇନ୍ ସୋର୍ସରେ ଆରେଞ୍ଜ କରିକି, ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ବେଲଜିୟମ। IndiaMART.com, TradeIndia.com, ExportersIndia.com, ତିନିଟା ସାଇଟ୍ରେ ଆପଣ ପ୍ରଡ଼କ୍ଟସକୁ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ସୋର୍ସ କରିକି, ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଆପଣ ଏକ୍ସପୋର୍ଟ କରିପାରିବେ ଟୁ ବେଲଜିୟମ। ତ ବେଲଜିୟମ ବିଷୟରେ କହିଥିଲି, ବେଲଜିୟମର ଲୋକେସନ୍ କହିଥିଲି, ବେଲଜିୟମର ନେବରିଂ କଣ୍ଟ୍ରିଜ୍ କହିଥିଲି। ତ ବେଲଜିୟମରୁ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆଗେ ଆପଣଙ୍କର ୱେବସାଇଟ୍କୁ ଠିକ୍ କରନ୍ତୁ, ୱେବସାଇଟ୍କୁ ଡିଜାଇନ୍ କରନ୍ତୁ, ଭଲ ଭାବରେ ଡେଭଲପ୍ କରନ୍ତୁ। ୱେବସାଇଟ୍ରେ ଆପଣଙ୍କର ପ୍ରଡ଼କ୍ଟ ପେଜ୍ରେ ଅନଲିମିଟେଡ଼ ପ୍ରଡ଼କ୍ଟର ଫଟୋଜ୍ ରଖନ୍ତୁ, ଭିଡ଼ିଓଜ୍ ରଖନ୍ତୁ, ସ୍ପେସିଫିକେସନ୍ରେ ଡିଟେଲ୍ସ ଲେଖନ୍ତୁ, ପ୍ରଡ଼କ୍ଟ କେମିତି ତିଆରି ହେଇଛି, ପ୍ରଡ଼କ୍ଟର କେଉଁଠି ମ୍ୟାନୁଫ୍ୟାକ୍ଚରିଂ କିଏ କରୁଛି, ଆଉ କେତେ ଆପଣ ଏକ୍ସପୋର୍ଟ କରିପାରିବେ ପାର୍ ଇୟର୍, ପାର୍ ମନ୍ଥ। ତ ଡିଟେଲ୍ସରେ ଲେଖନ୍ତୁ ଆପଣଙ୍କର ଯେ ପ୍ରଡ଼କ୍ଟ ପେଜ୍ରେ। ଆଉ ପ୍ରତ୍ୟେକ ପ୍ରଡ଼କ୍ଟର ବେଶୀରୁ ବେଶୀ ଫଟୋ ରଖନ୍ତୁ, ଭିଡ଼ିଓଜ୍ ରଖନ୍ତୁ, ଆଉ ତାର ଯେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିଜ୍ ରଖନ୍ତୁ। ଯଦି ଆପଣ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତ ମ୍ୟାନୁଫ୍ୟାକ୍ଚରିଂଟା ହେଲା ବେଳେ ତାର ଭିଡ଼ିଓ ରଖନ୍ତୁ। ତ ଅଲଗା ଅଲଗା ଦେଶରେ, ବେଲଜିୟମ ସହିତ ଅଲଗା ଅଲଗା ଦେଶର ବାୟର ମାନେ, ଇମ୍ପୋର୍ଟର ମାନେ ଯେତେବେଳେ ବାୟର ଖୋଜୁଛନ୍ତି, ପ୍ରଡ଼କ୍ଟ ଖୋଜୁଛନ୍ତି, ସେମାନେ ପ୍ରଡ଼କ୍ଟ ପେଜ୍କୁ ଯାଇକି ଭଲ ଭାବରେ ଚେକ୍ କରିବେ, ପ୍ରଡ଼କ୍ଟର ଫଟୋ ଦେଖିବେ, ଏନଲାର୍ଜ କରିକି ଫଟୋ ଦେଖିବେ, ସ୍ପେସିଫିକେସନ୍ ପଢ଼ିବେ, ଭିଡ଼ିଓ ଦେଖିବେ। ସେ କନଫିଡେଣ୍ଟ ହେଲା ପରେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ସେଥିପାଇଁ ବଡ଼ ୱେବସାଇଟ୍ ରଖନ୍ତୁ, ବେଶୀରୁ ବେଶୀ ଫଟୋ ରଖନ୍ତୁ, ଦେନ୍ ଆପଣଙ୍କର ସ୍ପେସିଫିକେସନରେ ପୁରା ଡିଟେଲ୍ସରେ ଲେଖନ୍ତୁ, ଦେନ୍ ଆପଣଙ୍କର ପ୍ରଡ଼କ୍ଟର ଭିଡ଼ିଓଜ୍ ରଖନ୍ତୁ। ରଖିଲା ପରେ ଆପଣଙ୍କ ୱେବସାଇଟ୍କୁ ମାର୍କେଟିଂ କରିବା ପାଇଁ ଷ୍ଟାର୍ଟ କରନ୍ତୁ। ୱେବସାଇଟ୍କୁ ମାର୍କେଟିଂ କରିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ହେଲା ଆପଣ ବେଲଜିୟମର ଯେ ଗୁଗଲ ଅଛି, ବେଲଜିୟମର ଗୁଗଲରେ ଆପଣଙ୍କ ୱେବସାଇଟ୍କୁ ରେଜିଷ୍ଟର କରନ୍ତୁ। Google paid marketing କରନ୍ତୁ ଆଉ Google search, Google Ad ଏଡ଼୍ରେ ପେଡ୍ ମାର୍କେଟିଂ କରିକି ବେଲଜିୟମକୁ ଟାର୍ଗେଟ୍ କରନ୍ତୁ, ତାକି ବେଲଜିୟମର ଲୋକମାନେ, ବେଲଜିୟମର କମ୍ପାନୀମାନେ, ଇମ୍ପୋର୍ଟର୍ସ, ଏକ୍ସପୋର୍ଟର, ଡିଷ୍ଟ୍ରିବ୍ୟୁଟର୍ସ, ହୋଲସେଲର୍ସ ଯେତେ ସବୁ ଅଛନ୍ତି ବେଲଜିୟମରେ, ଯେତେବେଳେ ଗୁଗଲରେ ଆସିକି, ବେଲଜିୟମର ଗୁଗଲରେ ଆସିକି ସର୍ଚ୍ଚ କରିବେ, ତ ତାଙ୍କୁ ଆପଣଙ୍କର କମ୍ପାନୀର ୱେବସାଇଟ୍ ଦେଖାଦେବ। ଆପଣ ଯେତେବେଳେ କୌଣସି ପ୍ରଡ଼କ୍ଟ ଯାହା ବି କିଛି ଖୋଜୁଛନ୍ତି ଗୁଗଲରେ, ଯେତେବେଳେ ଆପଣ ଫାର୍ଷ୍ଟ ପେଜ୍ରେ, ଫାର୍ଷ୍ଟ ର୍ୟାଙ୍କିଂରେ କିଛି ଇନଫର୍ମେସନ୍ ପାଉଛନ୍ତି, ତାମାନେ ଭାବନ୍ତୁ ଯେ ଇନଫର୍ମେସନ୍ ଦେଇଛି ଯେ କମ୍ପାନୀ, ସେ ପଇସା ଦେଇକି ଗୁଗଲକୁ ପଇସା ଦେଉଛନ୍ତି। ପେଡ୍ ମାର୍କେଟିଂ କଲା ପରେ ଗୁଗଲ ତାଙ୍କର ଡିଟେଲ୍ସକୁ ଫାର୍ଷ୍ଟ ର୍ୟାଙ୍କରେ ରଖୁଛି। ସେଥିପାଇଁ ଯଦି ଆପଣ ବେଶୀରୁ ବେଶୀ ବିଡ଼ିଂରେ ପେମେଣ୍ଟ କରିବେ, ଗୁଗଲକୁ ପେଡ୍ କରିକି ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ଟୁ ବେଲଜିୟମ, ତ ଆପଣଙ୍କର ଗୁଗଲରେ, ଗୁଗଲ ସର୍ଚ୍ଚରେ, ବେଲଜିୟମର ଗୁଗଲରେ, ଗୁଗଲ ସର୍ଚ୍ଚରେ ଆପଣଙ୍କର ୱେବସାଇଟ୍ ଫାର୍ଷ୍ଟ ଦେଖାଦେବ। ଯଦି ଆପଣ ଓଡ଼ିଶାରୁ ମାଛ ଏକ୍ସପୋର୍ଟ କରୁଛନ୍ତି, ତ ବେଲଜିୟମର ଇମ୍ପୋର୍ଟର୍ସ, ବାୟର, ଆମ୍ ଆଦମୀ, ଯେକୌଣସି ଲୋକ ଯେତେବେଳେ ମାଛ ଇମ୍ପୋର୍ଟ କରିବା ପାଇଁ ଚାହିଁବ, ଗୁଗଲ ବେଲଜିୟମରେ ଯାଇକି ସର୍ଚ୍ଚ କରିବ, ତ ଆପଣଙ୍କର କମ୍ପାନୀର ୱେବସାଇଟ୍ର ଯେ ପ୍ରଡ଼କ୍ଟ ପେଜ୍ଟା ତାଙ୍କୁ ଆଗେ ଦେଖାଦେବ। ସେମାନେ କ୍ଲିକ୍ କଲା ପରେ ଆପଣଙ୍କ କମ୍ପାନୀ ଆଗେ ଦେଖାଦେବ। ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ମାର୍କେଟିଂ କଲା ପରେ, ଟାର୍ଗେଟ୍ କଲା ପରେ ଟୁ ବେଲଜିୟମ, ତ ଆପଣଙ୍କର ସାଇଟ୍ ମାର୍କେଟିଂରେ ର୍ୟାଙ୍କରେ ଆଗେ ଆସିବ। ତ ସେଠିକାର ବାୟର୍ସ ମାନେ, ଇମ୍ପୋର୍ଟର୍ସ ମାନେ ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ସେଥିପାଇଁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଗୁଗଲ ମାର୍କେଟିଂ କଲା ପରେ, ଗୁଗଲ ମାର୍କେଟିଂ କରିକି ଆପଣ ଗୁଗଲ ବେଲଜିୟମରେ ଟାର୍ଗେଟ୍, ବେଲଜିୟମରେ ମାର୍କେଟିଂ କରିକି ଗୁଗଲରେ ଆପଣ ମାର୍କେଟିଂ କରିକି ବେଲଜିୟମକୁ ଟାର୍ଗେଟ୍ କରିବେ। ଯଦି ଆପଣ ଜାଣିନାହାନ୍ତି କେମିତି କରିବେ, ତ କୌଣସି digital marketing agency in Odisha ଆପଣ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ପାଇଁ କାମ କରିପାରିବେ। ତାପରେ କ'ଣ କରିପାରିବେ? ସୋସିଆଲ ମିଡ଼ିଆ ମାର୍କେଟିଂ କରିବେ। ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ପିଣ୍ଟରେଷ୍ଟ, ଇନଷ୍ଟାଗ୍ରାମ, ଏଇସବୁ ସାଇଟ୍ରେ ଆପଣ ମାର୍କେଟିଂ କରିବେ। ମାର୍କେଟିଂ କରିକି ବେଲଜିୟମକୁ ଟାର୍ଗେଟ୍ କରିବେ। ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଯିଏ ହେବ, ଫ୍ରେଞ୍ଚ, ଡଚ୍ ଆଣ୍ଡ ଜର୍ମାନ ଲାଙ୍ଗୁଏଜରେ ହେବ, କାରଣ ବେଲଜିୟମରେ ଇଂଲିଶ ବେଶୀ ବୁଝୁନାହାନ୍ତି ଲୋକମାନେ। ସେଠିକା ଲୋକମାନେ ଫ୍ରେଞ୍ଚ ଭାଷାରେ କଥା ହୁଅନ୍ତି, ଡଚ୍ରେ ଆଣ୍ଡ ଜର୍ମାନ ଭାଷାରେ କଥା ହୁଅନ୍ତି।
ସେଥିପାଇଁ ଆପଣଙ୍କୁ ଫ୍ରେଞ୍ଚ, ଡଚ୍ ଆଣ୍ଡ ଜର୍ମାନ ଲାଙ୍ଗୁଏଜରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ପଡ଼ିବ। ଆପଣ ପ୍ରଡ଼କ୍ଟ ସର୍ଭିସେସ୍ର ଫଟୋ ବନାଯିବ, ସେଥିରେ ତା ତଳେ ଲେଖାଯିବ ଫ୍ରେଞ୍ଚ, ଜର୍ମାନ ଆଣ୍ଡ ଜର୍ମାନ ଭାଷା ଆଣ୍ଡ ଡଚ୍ ଭାଷାରେ ଲେଖାଯିବ କି ଆପଣ ଜଣେ ମାଛ export company in Odisha. Example, ଏକ ଚିଙ୍ଗୁଡ଼ିର ଆଉ ପମ୍ଫ୍ରେଟ୍ର ଫଟୋ ଦିଆଗଲା, ତା ତଳେ ଲେଖାଯିବ ଫ୍ରେଞ୍ଚ ୟା ଇଂଲିଶ ୟା ସରି ଫ୍ରେଞ୍ଚ ୟା ଡଚ୍ ୟା ଜର୍ମାନ ଭାଷାରେ ଲେଖାଯିବ, "A leading sea food export company in India is looking for importers in Belgium." ଏଇଟା ଲେଖାଯିବ କେଉଁଥିରେ? ଫ୍ରେଞ୍ଚ ୟା ଜର୍ମାନ ୟା ଡଚ୍ରେ ଲେଖାଯିବ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ଆପଣଙ୍କର ୱେବସାଇଟ୍ର ପ୍ରଡ଼କ୍ଟ ପେଜ୍କୁ ଲିଙ୍କ୍ ହେବ। ଯଦି ଆପଣ ମାଛ ଏକ୍ସପୋର୍ଟ କରୁଥାନ୍ତି, ତ ଆପଣଙ୍କର ପ୍ରଡ଼କ୍ଟ ପେଜ୍ରେ ବହୁତ ସାରା ମାଛର ଫଟୋ ଥିବ ଆଉ ଡିଟେଲ୍ସ ଥିବ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ କରିବେ, ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏଇସବୁ ଭାଷାରେ କରିବେ, ପିଣ୍ଟରେଷ୍ଟରେ କରିବେ, ଟାର୍ଗେଟେଡ୍ ଟୁ ବେଲଜିୟମ୍, ବେଲଜିୟମର ଲୋକମାନେ, ବେଲଜିୟମର କମ୍ପାନୀମାନେ, ବେଲଜିୟମର ଇମ୍ପୋର୍ଟର୍ସ, ଡିଷ୍ଟ୍ରିବ୍ୟୁଟର୍ସ, ମ୍ୟାନୁଫ୍ୟାକ୍ଚରର, ଯେତେ ସବୁ ଲୋକମାନେ, କି ପର୍ସନ୍ ଏନି କମ୍ପାନୀ, କମ୍ପାନୀର CEO, director ଯେମାନେ ଯେତେବେଳେ ଏଇସବୁ ଆଡ଼ଭର୍ଟାଇଜମେଣ୍ଟ ସେମାନେ ତାଙ୍କ ସୋସିଆଲ ମିଡ଼ିଆରେ ଦେଖିବେ, ତାପରେ କ୍ଲିକ୍ କରିବେ, ସେମାନେ କ୍ୟୁରିୟସ୍ ହେବେ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ପ୍ରଡ଼କ୍ଟ ପେଜ୍କୁ ଲିଙ୍କ୍ ହେଇଥିବ, ଆପଣଙ୍କ ୱେବସାଇଟ୍ ଖୋଲିବେ, ୱେବସାଇଟ୍ରେ ଆପଣଙ୍କର ଭେରାଇଟିଜ୍ ଅଫ୍ ମାଛ ଦେଖିବେ। ଯଦି ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ତ ଆପଣଙ୍କୁ କଣ୍ଟାକ୍ଟ କରିବେ। ସେଭଳିଆ ମାଛ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣଙ୍କ ୱେବସାଇଟ୍ରେ କପଡ଼ା ବି ଥାଏ, ଆପଣଙ୍କ ୱେବସାଇଟ୍ରେ ରାଇସ୍ ହେଇପାରେ, ଆପଣଙ୍କ ୱେବସାଇଟ୍ରେ ଏନି ପ୍ରଡ଼କ୍ଟ ହେଇପାରେ। ତ ଆପଣଙ୍କୁ ସୋସିଆଲ ମିଡ଼ିଆ ମାର୍କେଟିଂରେ ଯଦି ପଇସା ଖର୍ଚ୍ଚ କରିକି ବେଲଜିୟମକୁ ଟାର୍ଗେଟ୍ କରିକି ମାର୍କେଟିଂ କରିବେ, ତାହେଲେ ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ତ ଟପ୍ 5 କହିଦେଲି। ଟପ୍ 5 ସୋସିଆଲ ମିଡ଼ିଆ ସାଇଟ୍ ହେଲା ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ ଆଣ୍ଡ ପିଣ୍ଟରେଷ୍ଟ। ଏଇଥିରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। 40-50 ହଜାର ଟଙ୍କା ଖର୍ଚ୍ଚ କରିକି, ମାସକୁ ଆପଣ 40-50 ହଜାର ଟଙ୍କା ଖର୍ଚ୍ଚ କରିବେ, 7-8 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରିବେ, ଅଲଗା ଅଲଗା ଦେଶକୁ ଟାର୍ଗେଟ୍ କରିବେ ଥ୍ରୁ ସୋସିଆଲ ମିଡ଼ିଆ ମାର୍କେଟିଂ, ତ ଆପଣଙ୍କୁ ଧୀରେ ଧୀରେ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ବେଲଜିୟମରେ ବହୁତ ସାରା ଅଛି, ସେଠିକାର ୟେଲୋ ପେଜେସ୍ ଅଛି, ସେଠିକାର କ୍ଲାସିଫାଇଡ୍ ୱେବସାଇଟ୍ ଅଛି, ବିଜନେସ୍ ୱେବସାଇଟ୍ ଅଛି, ବିଜନେସ୍ ସାଇଟ୍ସ ଅଛି, ଲିଷ୍ଟିଂ ସାଇଟ୍ ଅଛି। ସେସବୁ ସାଇଟ୍ରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରି ମାର୍କେଟିଂ କରିବାକୁ ପଡ଼ିବ। ତ ଆପଣଙ୍କୁ ମୁଁ ଲିଷ୍ଟ କରିକି ଦେଖାଉଛି, ବେଲଜିୟମରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ୱେବସାଇଟ୍ ଦେଖାଉଛି, ଆପଣ ଲିଷ୍ଟ କରିନିଅନ୍ତୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲିଷ୍ଟ କରିଦିଅନ୍ତୁ। ତାପରେ ଆପଣ କ'ଣ କରିବେ ଆପଣଙ୍କୁ ବୁଝାଉଛି ନେକ୍ସଟ ମୁଭ୍ରେ। ଆପଣଙ୍କୁ ଦେଖେଇଦେଲି, ଯେତିକି ସବୁ ସାଇଟ୍ ଦେଖେଇଦେଲି, ଆପଣ ଆଗେ ଲିଷ୍ଟ କରିନିଅନ୍ତୁ ୱାନ୍ ବାଇ ୱାନ୍। ୱେବସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଖୋଲନ୍ତୁ। ଖୋଲିଲା ପରେ ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ରେଜିଷ୍ଟର କରନ୍ତୁ। ଆପଣଙ୍କ ୱେବସାଇଟ୍କୁ ଏଡ଼୍ କରନ୍ତୁ। ଆପଣଙ୍କ ଡେସ୍କ୍ରିପସନ୍ରେ ଆପଣ କମ୍ପାନୀ ବିଷୟରେ ଲେଖନ୍ତୁ, ଆପଣ କମ୍ପାନୀ କ'ଣ କରେ, ଏକ୍ସପୋର୍ଟ କରେ ୟା ଇମ୍ପୋର୍ଟ କରେ ୟା ମ୍ୟାନୁଫ୍ୟାକ୍ଚରିଂ କରେ, ଡିସ୍କ୍ରିପସନ୍ ଡିଟେଲ୍ସ ଲେଖନ୍ତୁ। ଆପଣଙ୍କ ନାଁ, ଆପଣଙ୍କ କଣ୍ଟାକ୍ଟ ନମ୍ବର, ଆପଣଙ୍କ designation, company details, website, email ID, WhatsApp ସବୁକିଛି ଏଡ଼୍ କରିକି ତାକୁ ସବମିଟ୍ କରିଦିଅନ୍ତୁ। ପ୍ରତ୍ୟେକ ସାଇଟ୍ରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ କ'ଣ ହେବ? 24 ଆୱାର୍ସ, 48 ଆୱାର୍ସରେ ସବମିଟ୍ ହେଲା ପରେ ଆପଣଙ୍କ ସାଇଟ୍ ଏଥିରେ ବେଲଜିୟମ୍ ସାଇଟ୍ରେ ରେଜିଷ୍ଟର ହେଇଯିବ। ତ ବେଲଜିୟମର ଏଇସବୁ ସାଇଟ୍ରେ ସର୍ଚ୍ଚ ଇଞ୍ଜିନ୍ରେ ଦେଖାଦେବ। ତ ଏକ୍ଜାମ୍ପଲ୍, ଆପଣଙ୍କର ବେଲଜିୟମରେ ୟେଲୋ ପେଜେସ୍ରେ ବହୁତ ସାରା ବେଲଜିଆନ୍ କମ୍ପାନିଜ୍ ଆର୍ ଲିଷ୍ଟେଡ୍। ତ ବେଲଜିଆନ୍ କମ୍ପାନୀର ଯେତିକି ସବୁ ଲୋକମାନେ ଏଇସବୁ ସାଇଟ୍ରେ ବିଜନେସ୍ ପାଇଁ ଆସନ୍ତି, ଅନଲାଇନ୍ରେ ଭିଜିଟ୍ କରନ୍ତି, ସେମାନେ ଯଦି ସର୍ଚ୍ଚ କରିବେ ଏଇସବୁ ସାଇଟ୍ରେ, ତ ଆପଣଙ୍କ କମ୍ପାନୀ ଯଦି ଆପଣ ଠିକ୍ରେ ଲିଷ୍ଟ କରିଥିବେ, ତ ଆପଣଙ୍କ କମ୍ପାନୀ ତାଙ୍କୁ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି। ଏକ୍ଜାମ୍ପଲ୍, ଆପଣ ଓଡ଼ିଶାରୁ ଷ୍ଟିଲ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରୁଛନ୍ତି, ତ ଆପଣଙ୍କ କମ୍ପାନୀ ଏଇସବୁ ୱେବସାଇଟ୍ରେ ଲିଷ୍ଟେଡ୍ ଅଛି, ରେଜିଷ୍ଟର୍ଡ ଅଛି। ତ ବେଲଜିୟମର କୌଣସି କନଷ୍ଟ୍ରକ୍ସନ୍ କମ୍ପାନୀ ୟା ଇଞ୍ଜିନିୟରିଂ କମ୍ପାନୀ ୟା ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଷ୍ଟିଲ୍ ଇମ୍ପୋର୍ଟ କରିବା ପାଇଁ ଚାହୁଁଛି from any country in the world, ଚାଇନାରୁ ବି କରିପାରେ ୟା ଇଣ୍ଡିଆରୁ କରିପାରେ, ଇଣ୍ଡୋନେସିଆରୁ କରିପାରେ, କେଉଁଠି ବି କରିବା ପାଇଁ ଚାହୁଁଛି, ସେ ଏଇସବୁ ସାଇଟ୍ରେ ଯାଇକି ସର୍ଚ୍ଚ କରିବ। ସର୍ଚ୍ଚ କଲାବେଳେ ତାଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ, ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିପାରିବେ। ଏ ବି ଆପଣଙ୍କୁ ଫାଇଦା ମିଳିବ। ଆଉ ଗୋଟେ କ'ଣ କରିପାରିବେ? ରେଜିଷ୍ଟର କଲା ପରେ ଏଇସବୁ ସାଇଟ୍ରେ ଆପଣ ଖୋଜନ୍ତୁ, who are the exporter, importer, manufacturers in Belgium. ଖୋଜିଲା ପରେ ଯଦି ଆପଣଙ୍କୁ ଆପଣଙ୍କ ପ୍ରଡ଼କ୍ଟ ଅନୁଯାୟୀ ସେଠିକାର ଇମ୍ପୋର୍ଟର୍ସ ମିଳିଗଲେ, ଏଇସବୁ ୱେବସାଇଟ୍ରେ ଆପଣ ତାଙ୍କୁ ଇମେଲ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା କଣ୍ଟାକ୍ଟ କରିକି ଇମେଲ୍ କରନ୍ତୁ କି ଆମେ ଏଇ ପ୍ରଡ଼କ୍ଟକୁ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ। ତ ଏଇଟା କଲେ ବି ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ ଫ୍ରମ୍ ବେଲଜିୟମ୍। ତ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେଲା, ଯେତିକି ସବୁ ସାଇଟ୍ ଦେଖେଇଦେଲି, ଆପଣ ଭିଡ଼ିଓକୁ ପଜ୍ କରିକି, ଭିଡ଼ିଓକୁ ରୋକେଇକି ରଖନ୍ତୁ, ୱାନ୍ ବାଇ ୱାନ୍ ସାଇଟ୍କୁ ଲେଖି ନିଅନ୍ତୁ ଆପଣଙ୍କ ଲ୍ୟାପଟପ୍ କମ୍ପ୍ୟୁଟରରେ କିମ୍ବା ଆପଣଙ୍କର ନୋଟ୍ ପ୍ୟାଡ଼୍ରେ ଲେଖି ନିଅନ୍ତୁ। ୱାନ୍ ବାଇ ୱାନ୍ ସାଇଟ୍ରେ ଆପଣ ଲ୍ୟାପଟପ୍ରେ, ଆପଣ କମ୍ପ୍ୟୁଟରରେ ରେଜିଷ୍ଟର କରିକି ମାର୍କେଟିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଇଭଳିଆ ମାର୍କେଟିଂ କଲା ପରେ ଆପଣଙ୍କୁ ଧୀରେ ଧୀରେ ବେଲଜିୟମରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ through their B2B trade portals, through their yellow pages and business listing sites। ଠିକ୍ ଅଛି। ତାପରେ ଆପଣ କ'ଣ କରିପାରିବେ? ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ତାହେଲେ ଆପଣ ପ୍ରଡ଼କ୍ଟକୁ ନେଇକି ସାମ୍ପଲ୍, ଆପଣ ପ୍ରଡ଼କ୍ଟର ସାମ୍ପଲ୍ ନେଇକି ଆଗେ ଆପଣ ବେଲଜିୟମର ଯେ ରାଜଧାନୀ କ୍ୟାପିଟାଲ ବ୍ରୁସେଲ୍ସରେ ପୁରା ବର୍ଷ ଏକ୍ସପୋ ହୁଏ, ଏକ୍ଜିବିସନ୍ସ ହୁଏ, ପ୍ରଡ଼କ୍ଟର ଏକ୍ଜିବିସନ୍ସ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ଆପଣ 5-6 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି। ତ 3 ଦିନ, 2-3 ଦିନର ହୁଏ, ଏକ୍ଜିବିସନ୍ ହୁଏ। ସେଠିକାର 200ରୁ 300, 200, 150, 300 ସ୍କୋୟାର ଫିଟ୍ର ଷ୍ଟଲ୍ ମିଳିବ। ଏଇ ଯେଉଁ ପ୍ରାଇସ୍ କହିଦେଲି, ଷ୍ଟଲ୍ ନେଇକି ଆପଣ ସେଠିକି ପହଞ୍ଚିବେ, ପ୍ରଡ଼କ୍ଟ ସର୍ଭିସେସ୍ର ଆପଣଙ୍କର ସାମ୍ପଲ୍ ନେଇକି ପହଞ୍ଚିବେ, ଆପଣ କମ୍ପାନୀ ପ୍ରୋଫାଇଲ୍ ନେଇକି ପହଞ୍ଚିବେ, ବିଜନେସ୍ କାର୍ଡ଼ ନେଇକି ପହଞ୍ଚିବେ। ସେଠିକାର ଲୋକାଲ ଯିଏ ପିଲା ଥିବେ, ଗୋଟେ ଦିନ ପାଇଁ ହାୟର କରିବାକୁ ପଡ଼ିବ। ତ ଆପଣ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଆପଣ ସେଠି ପାର୍ଟିସିପେଟ୍ କଲେ, ସେଠି ଧୀରେ ଧୀରେ ବେଲଜିୟମର ଯିଏ ପାର୍ଟିସିପେଟ୍ କରିବେ, ବେଲଜିୟମ ସହିତ ଫ୍ରାନ୍ସ, ନେଦରଲ୍ୟାଣ୍ଡସ୍, ଜର୍ମାନୀ, ଲକ୍ଜମବର୍ଗର ଇମ୍ପୋର୍ଟର୍ସ, ଏକ୍ସପୋର୍ଟର୍ସ, ଟ୍ରେଡର ମାନେ ଆସନ୍ତି ଆଉ ଆସନ୍ତି ଯେ ଆପଣଙ୍କ ଏକ୍ସପୋର୍ଟ ଇମ୍ପୋର୍ଟ ଏଜେଣ୍ଟସ୍ ମାନେ ଆସନ୍ତି। ସେମାନେ ଆପଣଙ୍କ ଷ୍ଟଲ୍କୁ ଆସିବେ। ସେମାନେ ପ୍ରତ୍ୟେକ ଷ୍ଟଲ୍ ଭିଜିଟ୍ କରନ୍ତି, ଆପଣଙ୍କ ଷ୍ଟଲ୍କୁ ଆସିବେ। ଷ୍ଟଲ୍ରେ ସେମାନେ ଆପଣଙ୍କ ପ୍ରଡ଼କ୍ଟ ସର୍ଭିସେସ୍ ଦେଖିବେ, ପ୍ରୋଫାଇଲ୍ ନେବେ, କଣ୍ଟାକ୍ଟ ଡିଟେଲ୍ସ ନେବେ, ବିଜନେସ୍ କାର୍ଡ଼ ନେବେ, ଆପଣଙ୍କ ସହିତ ଡିସ୍କସ୍ କରିବେ କି ପ୍ରଡ଼କ୍ଟ କେମିତି କ'ଣ ସବୁ ଦେଖିବେ। ଦେଖିଲା ପରେ ଧୀରେ ଧୀରେ ଆପଣଙ୍କୁ ସେ ଏକ୍ସପୋର୍ଟ ଅର୍ଡ଼ର ଦେବେ। ଯଦି ଆପଣ ଇନଷ୍ଟାଣ୍ଟ ଏକ୍ସପୋର୍ଟ ଅର୍ଡ଼ର ପାଇବା ପାଇଁ ଚାହାନ୍ତି, ଆପଣଙ୍କୁ 8-10ଟା ବର୍ଷରେ 8-10ଟା ଏକ୍ସପୋ ଜଏନ୍ କରିବାକୁ ପଡ଼ିବ। ଏକ୍ସପୋ ଜଏନ୍ କଲା ପରେ ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ଇନଷ୍ଟାଣ୍ଟଲି ମିଳିବ, ଜଲ୍ଦି ମିଳିବ। ଯଦି ଆପଣ ଏତେ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ, ତାହେଲେ ଆପଣ ଅନଲାଇନ୍ ମାର୍କେଟିଂ କରନ୍ତୁ। 40-50 ହଜାର ଟଙ୍କା, ହଜାର ଟଙ୍କା ପାର୍ ମନ୍ଥ ଖର୍ଚ୍ଚ କଲେ ହିଁ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ତାପରେ ଆପଣ କ'ଣ କରିପାରିବେ? ଆପଣ ହେଲା ଆପଣ ନିଜେ ଯଦି ମାର୍କେଟିଂ କରି ଜାଣିଛନ୍ତି, ଆପଣଙ୍କୁ ଇଂଲିଶ ଆସୁଛି, ଆପଣ ମାର୍କେଟିଂ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ୍ ମାର୍କେଟିଂ ଜାଣିଛନ୍ତି, ଆପଣ ନିଜ ପ୍ରୋଫାଇଲ୍, ପ୍ରଡ଼କ୍ଟ ସାମ୍ପଲ୍ସ ଆଣ୍ଡ ଆପଣଙ୍କର ବିଜନେସ୍ କାର୍ଡ଼ ନେଇକି ବେଲଜିୟମ୍ ଟ୍ରାଭେଲ୍ କରନ୍ତୁ। ଆପଣ ସେଠି ମାସେ, 2 ମାସ, 3 ମାସ ରହିପାରିବେ। ବେଲଜିୟମରେ ରହିକି ଅଲଗା ଅଲଗା କମ୍ପାନିଜକୁ କଣ୍ଟାକ୍ଟ କରନ୍ତୁ, ଦୋକାନ, company, super market, shopping malls, groceries। ଟିକେ ମେହନତ କରିବାକୁ ପଡ଼ିବ। ଅଲଗା ଅଲଗା କମ୍ପାନୀକୁ କଣ୍ଟାକ୍ଟ କଲା ପରେ ଆପଣ ପ୍ରୋଫାଇଲ୍ ଦେବେ, ସାମ୍ପଲ୍ ଦେଖେଇବେ, ବିଜନେସ୍ କାର୍ଡ଼ ଦେବେ। କଣ୍ଟାକ୍ଟ କଲା ପରେ ଧୀରେ ଧୀରେ ଆପଣଙ୍କୁ ବେଲଜିୟମରେ କଣ୍ଟାକ୍ଟସ୍ ବଢ଼ିବ। ବେଲଜିୟମର ଲୋକମାନେ, ବେଲଜିୟମର କମ୍ପାନୀମାନେ, ବେଲଜିୟମର ଦୋକାନୀ ମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ ଆଉ ଆପଣଙ୍କ ପାଖରୁ ବାଏ କରିବେ, ପ୍ରଡ଼କ୍ଟ ବାଏ କରିବେ। ଯଦି ଆପଣଙ୍କୁ ଇଂଲିଶ ଆସୁଛି, ଫ୍ରେଞ୍ଚ, ଜର୍ମାନ, ଡଚ୍ ଭାଷା ଆସୁନି, ତ ଆପଣ ସେଠି ପହଞ୍ଚିକି ଲୋକାଲି ଫ୍ରେଞ୍ଚ, ଜର୍ମାନ ୟା ଡଚ୍ ସ୍ପିକିଂ कोई ମାର୍କେଟିଂ ସେଲ୍ସ ପର୍ସନକୁ ଆପଣ ହାୟର କରିବେ, ଅନ୍ କଣ୍ଟ୍ରାକ୍ଟ ବେସିସ୍ରେ ହାୟର କରିବେ ୟା ଟ୍ରାନ୍ସଲେଟର ହାୟର କରିକି ମାର୍କେଟିଂ କଲେ ଧୀରେ ଧୀରେ ଆପଣଙ୍କୁ ଏକ୍ସପୋର୍ଟର ମିଳିବ। ଯଦି ଆପଣଙ୍କ ପାଖରେ ଲାର୍ଜ ବଜେଟ୍ ଅଛି, ଆପଣ ବଡ଼ କମ୍ପାନୀ ଥାନ୍ତି, ଆପଣଙ୍କ ପାଖରେ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ତ ବେଲଜିୟମରେ ଯାଇକି ନିଜର କମ୍ପାନୀ ରେଜିଷ୍ଟ୍ରେସନ କରନ୍ତୁ, ଏକ୍ସପୋର୍ଟ ଇମ୍ପୋର୍ଟ କମ୍ପାନୀ ରେଜିଷ୍ଟର କରନ୍ତୁ, ନିଜର ଦୋକାନ ରଖନ୍ତୁ, ନିଜର ୱେୟାର ହାଉସେସ୍ ରଖନ୍ତୁ। ଦୋକାନରେ ଆପଣ ଲୋକାଲ ପିଲାଙ୍କୁ ସେଲ୍ସ ମାର୍କେଟିଂ, ସେଲ୍ସ ଟିମ୍ରେ ରିକ୍ରୁଟ୍ କରନ୍ତୁ। ଆପଣଙ୍କ ପ୍ରଡ଼କ୍ଟକୁ ଇମ୍ପୋର୍ଟ କରିକି ଆପଣଙ୍କ ୱେୟାର ହାଉସ୍ରେ ରଖିବେ ଆଉ କିଛି ପ୍ରଡ଼କ୍ଟ ଆପଣଙ୍କ ଦୋକାନରେ ସେଲ୍ କରିବେ, ରିଟେଲରେ ସେଲ୍ କରିବେ ଆଉ ଅଲ୍ ଓଭର ବେଲଜିୟମରେ ଅନଲାଇନରେ, ଅଫଲାଇନରେ ଆଡ଼ଭର୍ଟାଇଜମେଣ୍ଟ କରିବେ। You are looking for distributors. ତ ବେଲଜିୟମରେ ଅଲଗା ଅଲଗା ରାଜ୍ୟରେ, ଅଲଗା ଅଲଗା ସିଟିରେ ଆପଣ ଡିଷ୍ଟ୍ରିବ୍ୟୁଟର୍ସକୁ ଆପଏଣ୍ଟ ଦେବେ। ଆପଣଙ୍କ ପ୍ରଡ଼କ୍ଟକୁ ସେମାନେ ବାଏ କରିବେ ଆପଣଙ୍କ ୱେୟାର ହାଉସେସ୍ରୁ। ଅଲ୍ ଓଭର ଦ ବେଲଜିୟମରେ ସେମାନେ ରିଟେଲରେ ରିଟେଲ ସେକ୍ଟର ଦ୍ୱାରା, ରିଟେଲ ଦ୍ୱାରା ଆପଣ ପ୍ରଡ଼କ୍ଟକୁ ଇଜିଲି ସେମାନେ ସେଲ୍ କରିପାରିବେ। ଏଥିରେ ବେଶୀ ପଇସା ଖର୍ଚ୍ଚ ହେବ। ଆଜିକାଲି ବଡ଼ ବଡ଼ କମ୍ପାନୀମାନେ ଏମିତି କରୁଛନ୍ତି, ବେଶୀ କରିକି ଚାଇନିଜ୍ କମ୍ପାନୀମାନେ ଏମିତି କରୁଛନ୍ତି। ଯଦି ଆପଣଙ୍କ ପାଖରେ କୋଟି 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 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ଅଛି, ତାହେଲେ ଆପଣ ଅଲଗା ଅଲଗା ଦେଶରେ ଯାଇକି ଏଇଭଳିଆ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଧୀରେ ଧୀରେ ବେଶୀରୁ ବେଶୀ ଏକ୍ସପୋର୍ଟ ଅର୍ଡ଼ର ମିଳିବ ଆଉ ବେଶୀରୁ ବେଶୀ ପ୍ରଡ଼କ୍ଟ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ଯଦି ଆଫ୍ରିକା ଯିବେ, ଆଫ୍ରିକାରେ ନାଇଜେରିଆ, କେନିଆ, ମୋଜାମ୍ବିକ୍, କଙ୍ଗୋ, ବହୁତ ସାରା ଦେଶ ଅଛି ଯେଉଁଠିକି ଚାଇନିଜ୍ ମାନେ, ଚାଇନିଜ୍ କମ୍ପାନୀ ମାନେ, ମ୍ୟାନୁଫ୍ୟାକ୍ଚରର ମାନେ ଏଭଳିଆ ଅଲଗା ଅଲଗା ସୋରୁମ୍ ଅଛି, ତାଙ୍କର ଦୋକାନ ଅଛି, ତାଙ୍କର ୱେୟାର ହାଉସେସ୍ ଅଛି। ସେଠି ପ୍ରଡ଼କ୍ଟକୁ ଇମ୍ପୋର୍ଟ କରୁଛନ୍ତି। ଇମ୍ପୋର୍ଟ କରିକି ଡିଷ୍ଟ୍ରିବ୍ୟୁଟର୍ସ ଦ୍ୱାରା ଲାର୍ଜ କ୍ୱାଣ୍ଟିଟିରେ ସେଲ୍ କରୁଛନ୍ତି। ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି, କମ୍ ପଇସା ଅଛି, ତାହେଲେ ଆପଣ social media marketing, online marketing କରିକି ଆପଣ ଧୀରେ ଧୀରେ ଏକ୍ସପୋର୍ଟର ପାଆନ୍ତୁ। ଯଦି ଲାର୍ଜ ଇନଭେଷ୍ଟମେଣ୍ଟ ଅଛି, ତାହେଲେ ଆପଣ ବେଲଜିୟମରେ ଯାଇକି ନିଜର କମ୍ପାନୀ ଖୋଲିକି ନିଜେ ଇମ୍ପୋର୍ଟ କରିକି ନିଜେ ସେଲ୍ କରିପାରିବେ। ଯଦି ବେଲଜିୟମ କିମ୍ବା any country in the world, ପୃଥିବୀର କୌଣସି ଦେଶରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ନିଜର ଅଫିସ୍, ନିଜର ଦୋକାନ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଜଣେ business consultant, internationally business consultant। ମୁଁ ଆପଣଙ୍କୁ ହେଲ୍ପ କରିବି how to grow your business, କେମିତି ଆପଣ ବିଜନେସ୍ ଗ୍ରୋ କରିବେ, କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ, କେମିତି ନିଜର ଦୋକାନ, ନିଜର ଅଫିସେସ୍ ଅଲଗା ଅଲଗା କଣ୍ଟ୍ରିରେ ଷ୍ଟାର୍ଟ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣ ବେଶୀରୁ ବେଶୀ ଜାଣିବା ପାଇଁ ଚାହାନ୍ତି ଏକ୍ସପୋର୍ଟ, ତାହେଲେ ଆମର ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ। ଅନଲାଇନ୍ କ୍ଲାସ୍ ଜଏନ୍ କରିବା ପାଇଁ ହେଲେ ଆପଣ ଏଇ ଚ୍ୟାନେଲର ଯେ ଡିସ୍କ୍ରିପ୍ସନ୍ରେ ଯାଇକି ଜଏନ୍ ଅସ୍ ମେମ୍ବରସିପ୍ରେ ଜଏନ୍ କରନ୍ତୁ, ତ ଅନଲାଇନ୍ରେ କ୍ଲାସେସ୍ ପାଇପାରିବେ। କିମ୍ବା ଯଦି ଆପଣ ପ୍ରାକ୍ଟିକାଲ କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି ଏକ୍ସପୋର୍ଟ ଇମ୍ପୋର୍ଟ ମ୍ୟାନେଜମେଣ୍ଟ, ତାହେଲେ ଭୁବନେଶ୍ୱରରେ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, କ୍ଲାସ୍ ଜଏନ୍ କରିପାରିବେ। ଆମର ମୁମ୍ବାଇ, ଭୁବନେଶ୍ୱର, କୋଲକାତା ତିନି ଜାଗାରେ କ୍ଲାସେସ୍ ଚାଲୁଛି ଆଉ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଭୁବନେଶ୍ୱରରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, କ୍ଲାସ୍ ଜଏନ୍ କରିବା ପାଇଁ ଚାହାନ୍ତି, ତ ଭୁବନେଶ୍ୱରରେ ଆପଣ କଣ୍ଟାକ୍ଟ କରନ୍ତୁ। କଣ୍ଟାକ୍ଟ ଡିଟେଲ୍ସ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ, ତ କଣ୍ଟାକ୍ଟ କରନ୍ତୁ, ଭୁବନେଶ୍ୱରରେ ଆସି କ୍ଲାସ୍ ଜଏନ୍ କରିପାରିବେ। ଯଦି ଭୁବନେଶ୍ୱର ଆଉଟ୍ ଅଫ୍ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଆପଣ ହଷ୍ଟେଲ ଫ୍ୟାସିଲିଟିଜ୍ ବି ଅଛି, ହଷ୍ଟେଲ ଅଛି ଫୁଡ଼୍ ଆକୋମୋଡେସନ୍ ସହିତ। ହଷ୍ଟେଲରେ ରହିକି ଆପଣ ପଢ଼ିପାରିବେ। ଆଉ ଆପଣଙ୍କର ନିଜେ ପ୍ରାକ୍ଟିକାଲ କ୍ଲାସ୍ 15 ଦିନରୁ 20 ଦିନ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣ ଯଦି ଜଏନ୍ କରିବେ, ପ୍ରାକ୍ଟିକାଲ କ୍ଲାସ୍ରେ ଆପଣ ଜଏନ୍ କରିକି ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ ବିଷୟରେ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରନ୍ତୁ through our contact details in ଡିସ୍କ୍ରିପ୍ସନ୍ରେ ପାଇପାରିବେ। ଡିଟେଲ୍ସରେ କହିଦେଲି ଏକ୍ସପୋର୍ଟ ଇମ୍ପୋର୍ଟ କେମିତି ହେବ, କ'ଣ କରିବେ, କେମିତି ଏକ୍ସପୋର୍ଟ କରିବେ, କେମିତି ମାର୍କେଟିଂ କରିବେ। ତ ଆପଣ ଅନଲାଇନ୍ ଅଫଲାଇନ୍ରେ ଜାଣିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ଆଇଦର ଅନଲାଇନ୍ କ୍ଲାସ୍ ଜଏନ୍ କରନ୍ତୁ କିମ୍ବା ପ୍ରାକ୍ଟିକାଲ କ୍ଲାସ୍ ଜଏନ୍ କଲେ ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।